ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁଜି ଅଟାରେ ତିଆରି ହେଇଥିବା କାକରା। I Hope ଆପଣମାନଙ୍କୁ ଆଜିର ରେସିପି ବହୁତ ହିଁ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାକରା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 1 କପ୍ ସୁଜି, 2 କପ୍ ମଇଦା ଆଉ 4 ଚାମଚ ପାନମଧୁରୀ ଆଉ 1 କପ୍ ଚିନି। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ସୁଜିକୁ ଅଳ୍ପ ଟିକେ ଭାଜି ନେବା। ଏଠି 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସୁଜିଟା ଭାଜି ହେଇଯାଇଛି। ଏବେ ଆକୁ ମୁଁ ବାହାର କରି ନେଇକି ସେଇ ପ୍ୟାନ୍ରେ ମୁଁ ମଇଦାକୁ ଟିକେ ଭାଜି ଦେଉଛି, ଯାହାଫଳରେ ସ୍ମେଲଟା ଆସିବନି ମଇଦାର। ତ ଏବେ ଏଠି 2 ମିନିଟ୍ ପାଖାପାଖି ମଇଦାକୁ ଭାଜି ନେଇଛି। ଏବେ ତାକୁ ବାହାର କରି ନେଇକି ସେଇ ପ୍ୟାନ୍ରେ ଏଠି ମୁଁ 2 କପ୍ ପାଣି ଦେଉଛି ଆଉ ସେଥିରେ 1 ଚାମଚ ଲୁଣ ପକାଇ ଦେଉଛି। ଆଉ ତା ସାଙ୍ଗକୁ ମୁଁ ରଖିଥିବା ପାନମଧୁରୀ ତାକୁ ବି ପକାଇ ନେଉଛି। ଆଉ ତା ସାଙ୍ଗକୁ ଏଠି ମୁଁ 1 କପ୍ ଚିନି ପକାଇ ଦେଉଛି। ଆପଣମାନେ ଦେଖିକି ପକାଇବେ, ଆପଣମାନଙ୍କ କାକରା କେତିକି ମିଠା ଦରକାର ସେଇ ଅନୁସାରେ ଆପଣ ଚିନି ଏଥିରେ ଆଡ଼୍ କରିବେ। ଏବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଠି 2 ମିନିଟ୍ ଉପରେ ହେଇଯାଇଛି ଆଉ ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଭାଜି ରଖିଥିବା ସୁଜି ଆଉ ତା ସାଙ୍ଗକୁ ମଇଦା ଏକା ସାଙ୍ଗରେ ଏଥିରେ ପକାଇକି ତାର ଜନ୍ତା ବନେଇ ନେବେ। ପାଣି ପକାଇଲା ଟାଇମ୍ରେ ଦେଖିକି ପାଣି ପକାଇବେ, ନହେଲେ ଜନ୍ତାଟା ପାଣିଆ ହେଇଯିବ, ଭଲସେ ହେବନି। ତାକୁ ଭଲ ଭାବରେ ଗୋଳେଇକି ୟାକୁ ଭଲ ଭାବରେ ଜନ୍ତି ଦେବା। ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତା ଭିତରେ ସୁଜିଟା ଭଲ ଭାବରେ ସିଝିଯିବ। ଏବେ ଏଠି 5 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଏଠି ଆମର ଜନ୍ତାଟା ଭଲ ଭାବରେ ବନିଯାଇଛି। ଏବେ ୟାକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇକି ୟାକୁ ପ୍ଲେଟ୍କୁ ବାହାର କରିନେବି ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଜନ୍ତାଟା ଟିକେ ଥଣ୍ଡା ହେଇ ଆସିଲେ ଏବେ ଏଥିରେ 1 ଚାମଚ ଘିଅ ପକାଇକି ତାକୁ ଭଲ ଭାବରେ ଚକୁଡ଼ି ଦେବା, ଯେମିତି ସେଇଟା ପୁରା ହିଁ ପ୍ଲେନ୍ ହେଇଯିବ, ପୁରା ସଫ୍ଟ ହେଇଯିବ ଆଉ ସ୍ମୁଥ୍, ଯେମିତି ତା ଭିତରେ କିଛି ବି ଖଦଡ଼ିଆ ନ ରହିବ, ନହେଲେ କାକରାଟା ଭଲ ଭାବରେ ବନିବନି। ସେଥିପାଇଁ ତାକୁ ହାତରେ ଭଲ ଭାବରେ ଚକୁଡ଼ି ଦେବା, ଯେମିତି ସେ ବହୁତ ହିଁ ସଫ୍ଟ ବନିଯିବ। ତ ଏବେ ଏଠି ଦେଖନ୍ତୁ, ଏଇଟା ପୁରାପୁରି ସଫ୍ଟ ବନିଯାଇଛି। ତ ଏବେ ଆଉ ପୁରା ଛୋଟ ଛୋଟ ଗୁଳା କରିକି ଆର କାକରା ସାଇଜ୍ର ସେପ୍ ଦେଇଦେବା। ତା ପାଇଁ ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ନେଇଯାଇକି ତା ଦେହରେ ଘିଅ ଚାରି ଜାଗା ଲଗେଇ ଦେଇଛି, ଯାହାଫଳରେ ଆମେ ଯେତେବେଳେ କାକରା ବନେଇକି ସେଥିରେ ରଖିବା ତ ସେଇଟା ଲାଗିବନି। ତ ଏବେ ଏଠି ମୁଁ ସବୁ କାକରାକୁ ବନେଇ ନେଇଛି। ଏବେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲକୁ ମୁଁ ଗରମ କରିନେଇଛି।
ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କାକରା ଗୁଡ଼ାକୁ ପକାଇକି ତାକୁ ଭଲ ଭାବରେ ଛାଣି ନେବା। ତ ଏବେ ଏଠି ଧୀରେ ଧୀରେ ଆର କଲର୍ଟା ଚେଞ୍ଜ ହେଇ ଆସିଲାଣି, ତାମାନେ କାକରଟା ଛାଣି ହେଇଯାଇଛି ଭଲ ଭାବରେ। ଏବେ ୟାକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଟିକେ ବି ତେଲ ରହୁନି। ତ ଆକୁ ଆପଣମାନେ ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନେଇକି ଆକୁ ଘୁଗୁନି ସହ ଖାଇପାରିବେ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.